ହରି ଓମ୍ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्, ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କୁ କହୁଛନ୍ତି, ବାବୁରେ, କଳିଯୁଗ ଶେଷ ବେଳେ ଏଇ ଏଇ ଘଟଣାମାନ ଘଟିଲେ ତୁ ଜାଣିବୁ ଯେ ଯୁଗ ପରିବର୍ତ୍ତନ ସମୟ ଆସିଗଲା ବା କଳିଯୁଗ ଶେଷର ସମୟ ଆସିଗଲା ବୋଲି। ନା କ'ଣ କ'ଣ ଘଟଣା ମୁଁ ଦେଖିଲି, କି କି ସଂକେତମାନ ମୁଁ ପାଇଲି, ହେ ଗୁରୁଦେବ, ଜାଣିପାରିବି ଯେ କଳିଯୁଗ ଏଇଟା ଶେଷ ବେଳା, କଳିହତ ମଣିଷମାନେ ଜାଣିବେ ଏଇଟା କଳିଯୁଗର ଶେଷ ସମୟ ବୋଲି? ନା ମନେ ରଖ, ତୃଣ ନ ମିଳିବ ଶ୍ରାବଣ ମାସରେ ଗାବକୁ ଚରିବା ପାଇଁ, ଗାବକୁ
ଚରିବା ପାଇଁ।
ରମ୍ଭା ବେଣୁ ବୃକ୍ଷ ପତର ଖାଇବେ ନିଶା ଅର୍ଦ୍ଧରେ ଲୁଚାଇ, ନିଶା ଅର୍ଦ୍ଧରେ
ଲୁଚାଇ।
ଏ ଘଟଣା ଯେତେବେଳେ ଘଟିବା ଦେଖିବ, ଜାଣିବ ଏଟା କଳିଯୁଗ ଶେଷ ବେଳା ଆସିଗଲା ବୋଲି। ଶିଷ୍ୟ ପଚାରିଥିଲେ, ଗୁରୁଦେବ, କଳିଯୁଗ ଶେଷର ଆଉ କ'ଣ କ'ଣ ଲକ୍ଷଣ ଆମେ ଦେଖିଲେ ଜାଣିବା ଏଟା କଳିଯୁଗ ଶେଷ ବେଳା, ସେମିତି ଟିକେ କହୁନାହାନ୍ତି। ନା ତୃଣ ନ ମିଳିବ ଶ୍ରାବଣ ମାସରେ ଗାବକୁ ଚରିବା ପାଇଁ। ଗାବ କହିଲେ ଗାଈ, ଗାଈକି ଚରିବା ପାଇଁ ତୃଣ କହିଲେ ଘାସ, ଘାସ ମିଳିବ ନାହିଁ। ନା କି କଥା ଆପଣ କହୁଛନ୍ତି? ଶ୍ରାବଣ ମାସ, ଧାରା ଶ୍ରାବଣ ବର୍ଷା ଲାଗି ରହିଥିବ ସେତେବେଳେ। ଆଉ ବର୍ଷା ହେଲେ ଯେଉଁ ଦୁବ ଗୁଡ଼ିକ ଖରାଦିନେ ଶୁଖିଯାଆନ୍ତି, ଜଳି ପଡ଼ିକି ନଷ୍ଟ ହେଇଯାଇଥାନ୍ତି ଆଉ ମରିଯାଇଥାନ୍ତି, ସେଇ ଦୁବ ଗୁଡ଼ିକ ଶ୍ରାବଣ ମାସର ବର୍ଷା ପାଣି ପାଇଲେ ପୁଣି ଥରେ ଜି ଉଠନ୍ତି ନି। ତୃଣାଦପି ସୁନିଚେନ ତରୁରୂପୀ ସହିଷ୍ଣୁତା ଅମାନୀୟ ମାନବୀୟ କୀର୍ତ୍ତନୀୟ ସଦା ହରି। ତେଣୁ ତୃଣ ଦେଖନ୍ତୁ, ଘାସ କେମିତିଆ ଘାସ ଉତ୍ତପ୍ତ ଗ୍ରୀଷ୍ମ ତାପରେ ଜଳି ପଡ଼ି ନଷ୍ଟ ହେଇଗଲେ ମଧ୍ୟ, ଶୁଖିଗଲେ ମଧ୍ୟ, ଅନ୍ୟମାନଙ୍କର ପାଦରେ ଦଳିତ ହେଇ ନଷ୍ଟ ହେଇଗଲେ ମଧ୍ୟ, ପୁଣି ଶ୍ରାବଣ ମାସର ବର୍ଷା ଧାର ପାଇ ପୁଣି ଥରେ ଜି ଉଠେ, ବଞ୍ଚିଯାଏ ନୁହେଁ, ଭଲକି ପୁଣି କଅଁଳି ଉଠେ। ମଣିଷ ତୁ ସେଇଭଳି ହ, ସବୁବେଳେ ନଇଁ ବାସିକି ଘାସ ଭଳି ତୋ ତୃଣାଦପି ସୁନିଚେନ, ତୃଣ ଭଳି ହ, ନିଜକୁ ତୃଣ ଭଳି କର। ତେଣୁ ସେଇଭଳି ଶ୍ରାବଣ ମାସ ହେଇଥିବ, ବର୍ଷା ବସୁଥିବ, ତୃଣ କଲେ ଘାସ ଗାଈକି ଚରିବା ପାଇଁ ମିଳିବନି। କି କଥା ଆପଣ କହୁଛନ୍ତି? ନା ମନେ ରଖ, ମାଘ ମାସେ ମହା ଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, ବୈଶାଖ
ମାସରେ ଶୀତ।
13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣ ତୁ ବିନତା ସୁତ, ଶୁଣ ତୁ
ବିନତା ସୁତ।
ମାଘ ମାସରେ ଜୋରେ ଗରମ ହେବ, ବୈଶାଖ ମାସରେ ଶୀତ ହେବ, 13 ଦିନେ ଷଡ଼ଟି ଋତୁ ଭୋଗ ହେବ, ଋତୁଚକ୍ର ଠିକ୍ ଚଳିବନି। ତ ସେଇଥିପାଇଁ ଆଷାଢ଼ ଶ୍ରାବଣ ମାସରେ ଭଲ ବର୍ଷା ହେବନି, ମାଟି ଟାଣ ରହିବ, ଆଉ ଟାଣ ରହିଲେ ତୃଣ ଗଲେ ଘାସ ହେବ ନାହିଁ, ବର୍ଷା ହେବାରୁ ଘାସ ହେବ ନାହିଁ। ନାଇଁ, ଦ୍ୱାଦଶ ବରଷ ବୃଷ୍ଟିହୀନ ହେଇଥିଲା। ନାଇଁ, ସେଇଭଳି ଯେ ବୃଷ୍ଟିହୀନ ଆଗକୁ ଦେଖାଦେବ, ଆଗକୁ ସେଇଭଳି ବୃଷ୍ଟିହୀନ ଦେଖାଦେବ, ଆଉ ଘାସ ମିଳିବ ନାହିଁ। ଆଉ ରମ୍ଭା ବେଣୁ ବୃକ୍ଷ ପତର ଖାଇବେ ନିଶା ଅର୍ଥରେ ଚୋରାଇ ବା ଲୁଚାଇ। ରମ୍ଭା କହିଲେ କ'ଣ କଦଳୀ, ବେଣୁ କହିଲେ କ'ଣ ବାଉଁଶ। କଦଳୀ ଗଛର ପତ୍ର, ବାଉଁଶ ପତ୍ର ଖାଇବେ ଗାଈମାନେ, ଘାସ ଚରିବାକୁ ପାଇବେ ନାହିଁ ଶ୍ରାବଣ ମାସରେ। ଏଭଳି ଋତୁଚକ୍ରର ପରିବର୍ତ୍ତନ ହେବ, ଋତୁ ଠିକ୍ ସେ ଚଳିବ ନାହିଁ, ମହାପୁରୁଷ ଲେଖିଛନ୍ତି। ଆଉ କ'ଣ କହିଲେ ନା, ଗୁଡ଼ ଘୃତ ଦ୍ରବ୍ୟ ଦେଖି ନାହିଁ ନାହିଁ ପଇସା ବୋଲିବେ ନର, ପଇସା ବୋଲିବେ
ନର ହେ ସୁଜନେ, ପଇସା ବୋଲିବେ ନର।
ଶୁଷ୍କ ମୀନ ମାଛ ବିକ୍ରୟ ପାଶରେ ପିଟା ପିଟି ହେବେ ଆର। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଗୁଡ଼ ହେଉ, ଘୃତ ହେଉ, ଏସବୁ ଦ୍ରବ୍ୟ ସବୁ ଗୋ ଦ୍ରବ୍ୟ ସବୁ ଯାକ ଯାହା ଥିବ, ଗୋ ଉତ୍ପାଦନ ଦ୍ରବ୍ୟ, ଏଗୁଡ଼ିକ ସବୁ ଦେଖି ଦେଖି ଯଦି ଘର ଘର ବୁଲିକି ବିକୁଥିବେ ନା, ଦେଖି ଦେଖି ନାଇଁ ଏତେ ପଇସା, ଆଁ ଘିଅ କେଜି ହେଲାଣି ଏତେ ଟଙ୍କା, 800 ଉପରେ, ନାହିଁ ଦରକାର ନାହିଁ ଆଜ୍ଞା, ଦରକାର ନାହିଁ। ଗୁଡ଼ ଘୃତ ଦ୍ରବ୍ୟ ଏସବୁ ଦେଖିକି ଲୋକ ନାଇଁ ନାଇଁ କରିବେ, ଘରୁ ଫେରେଇ ଦେବେ। କିନ୍ତୁ ଶୁଷ୍କ ମୀନ ମାଛ ବିକ୍ରୟ ପାଶରେ ପିଟା ପିଟି ହେବେ ଆର। ଅର୍ଥ ଗୁଣ, ଯେଉଁ ପଦାର୍ଥର ଗୁଣ ଯେତିକି ତାର ଗୁଣ ମତ୍ତା ନାଶ ହେବ, ତାକୁ କେହି ଗୁଣ ସେଇ ଗୁଣକୁ ଗ୍ରହଣ କରିବେ ନାହିଁ, ତାକୁ ତାର ମୂଲ୍ୟ କମିଯିବ, ତାର ମୂଲ୍ୟ ଆଦର କମିଯିବ କଳିଯୁଗରେ। ଗୁଡ଼ର ହେଉ, ଘିଅର ହେଉ ବା କ୍ଷୀରର ହେଉ, ଦହିର ହେଉ, ଆର ସବୁ ଆଦର ଆ ପ୍ରତି ଲୋକଙ୍କର କମିବ। ସାତ୍ವಿକ ଜିନିଷ ପ୍ରତି ଆଦର କମିବ, ତାମସିକ ରାଜସିକ ଦ୍ରବ୍ୟ ପ୍ରତି ଆଦର ବେଶୀ କଳିଯୁଗର ଲୋକଙ୍କର ବଢ଼ିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। ପୁଣି କହିଲେ କି ମଦିରା ଦୋକାନ ଠାବରେ ଗର୍ଜନ ବେତ ପାହାର ହୋଇବ, ବେତ ପାହାର
ହୋଇବ ହେ ସୁଜନେ, ବେତ ପାହାର ହୋଇବ।
ଶ୍ରୀଫଳ ତଣ୍ଡୁଳ ଆଖୁ କନ୍ଦମୂଳ ଘରେ ଘରେ ଫେରିଯିବ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ମହାପୁରୁଷ ଲେଖିଲେ, କହିଲେ ମଦିରା ଦୋକାନ ଠାପରେ ଗର୍ଜନ ବେତ ପାର ହୋଇବ। ଯେଉଁଠି ମଦ ଦୋକାନ ଗୁଡ଼ିକ ଥିବ ସେଠି ବେତ ପାର ହେବ। ଯଦି ଭିଡ଼ା ଭିଡ଼ି ଜୋର ହେଲେ ପୋଲିସ ଆସିବ, ଏ ସବୁ ଯାକ ଲାଇନ୍ରେ ଆସ, ଲାଇନ୍ରେ ଆସ, ଏମିତି କାହିଁକି ଭିଡ଼ା ଭିଡ଼ି ହେଉଛ, ଏଇଆ ହେବ। ସେଠି ଜୋରେ ଭିଡ଼ ହେବ, ସେ ଠେଲା ପେଲା ହେବେ, ବାଡ଼ିଆ ପିଟା ସେଠି ହେବେ। କିନ୍ତୁ ମହାପୁରୁଷ କହିଲେ ଶ୍ରୀଫଳ ତଣ୍ଡୁଳ ଆଖୁ କନ୍ଦମୂଳ ଘରୁ ଘରୁ ଫେରିଯିବ। ନଡ଼ିଆ, କନ୍ଦମୂଳ, ଆଖୁ ଇଏ ସବୁ ତନ୍ଦୁଳ ଇଏ ସବୁ ଯାକ ଘରୁ ଫେରିକି ଯିବ। ଲୋକେ ଘରେ ଆଣିକି ଯାଚିବେ, ତଥାପି ଲୋକେ ରଖିବାକୁ ମୁଁ ଇଚ୍ଛା କରିବେ ନାହିଁ। ଘର ଦୁଆର ମୋର କିଣିବେ ନାହିଁ, କିନ୍ତୁ ମଦ ଦୋକାନକୁ ଯାଇକି ମଦ କିଣିକି ଆଣିବେ। ଇଏ ତ ହେଉଛି ବିଚିତ୍ର ଘଟଣା କଳିଯୁଗରେ ଆପଣମାନେ ଦେଖିବେ, ବୁଝିଲେ। ତେଣୁ ମହାପୁରୁଷ ଲେଖିଛନ୍ତି, ଆମେ ଏକଥା କହୁନୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଆହୁରି ମହାପୁରୁଷ କହିଲେ ଯେ ଚାଣ୍ଡାଳ ପଦାର୍ଥ ହୋଇବ ଯେ ସ୍ୱାର୍ଥ ଆଗୁ ସାର ହୋଇଯିବ। ବ୍ରାହ୍ମଣ ଦ୍ରବ୍ୟକୁ ଦକ୍ଷିଣ ଘୁଞ୍ଚିବେ ଏମନ୍ତ ବିଧି ପ୍ରସ୍ତାବ, ଏମନ୍ତ ବିଧି
ପ୍ରସ୍ତାବ ହେ ସୁଜନେ, ଏମନ୍ତ ବିଧି ପ୍ରସ୍ତାବ, ଏମନ୍ତ ବିଧି ପ୍ରସ୍ତାବ ହେ ସୁଜନେ, ଏମନ୍ତ ବିଧି ପ୍ରସ୍ତାବ।
ବୋଲେ ଚାଣ୍ଡାଳ ପଦାର୍ଥ ହୋଇବ ଯେ ସ୍ୱାର୍ଥ ଆଗୁସାର ହୋଇଯିବ। ଏ ଚଣ୍ଡାଳ ପଦାର୍ଥ କଳିଯୁଗର ମଣିଷମାନେ ଇଏ ଆଗୁସାର, ଆକୁ ଆଗେ କିଣିବେ। ବରଯାତ୍ରୀ ଏ ବାହାଘର ହେଉଛି, ଏବେକାର କଥା, ଆମେ ପୂର୍ବକୁ ଯିବାନି, ଏବେକାର କଥା ଆପଣ ଦେଖନ୍ତୁ। ଏବେ ଯଦି ବାହାଘର କେଉଁଠି ହେଉଥାଏ, କେଉଁ ଜିନିଷ ଆଗେ କିଣୁଛନ୍ତି ବର ପକ୍ଷ? ଏଇ କ'ଣ କିଣାଯାଏ ଆଗେ? ମଦ। ମଦ ବରଯାତ୍ରୀରେ ତାଙ୍କ ପାଇଁ ଆଗେ କିଣା ହେଇକି ଅଛି ନା, ସେଇଟା ଆଗେ ପଚରାଯିବ ନୁହେଁ? ତେଣୁ ଆଚ୍ଛା, ମାଂସ କେତେ କୁଇଣ୍ଟାଲ ଆସିବ, ଅମକି କେତେ କୁଇଣ୍ଟାଲ, ଆଗେ ତାକୁ ଦେଖିବି। ଇରେ କାହିଁକି ମୁକୁଟ ବରର ପୂଜା ସାମଗ୍ରୀ, ମୁକୁଟ, ଭୋଗ ରାଗ ଆ ପାଇଁ ନା, ତାକୁ ପଛରେ ଚିନ୍ତା କରିବା। ଆଗେ ଚଣ୍ଡାଳ ପଦାର୍ଥ ଆଗରୁ କିଣା ହେବ, ଆଗୁ ସାର। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଚଣ୍ଡାଳ ପଦାର୍ଥ ହୋଇବ ଯେ ସ୍ୱାର୍ଥ ଆଗୁ ସାର ହୋଇଯିବ, ବ୍ରାହ୍ମଣ ଦ୍ରବ୍ୟକୁ ଦକ୍ଷିଣ ଘୁଞ୍ଚିବେ ଏମନ୍ତ ବିଧି ପ୍ରସ୍ତାବ।
ଜୟ।
ଇୟା ହିଁ ହେବ। ବ୍ରାହ୍ମଣ ଆପଣ କୁଆଡ଼େ ଯାଉଥିବେ କି ଯଦି ଗୀତା ଖଣ୍ଡେ, ଏଇ ଗୀତା ଖଣ୍ଡେ ନିଅନ୍ତୁ ପଡ଼ିବ ନା, ତାକୁ ଘରୁ ନେବି କ'ଣ କରିବି ପଡ଼ିବ ନା, ତାକୁ ଇଲୋ ବାପା, ତାକୁ ସମୟ କାହିଁ ପଢ଼ିବାକୁ। ମାଛ ମାଂସ ଯଦି କିଏ ମାଗଣା ଦେଇଦେଲା ତାକୁ ନେଇ ଆସିବେ ନୁହେଁ? ତେଣୁ ସେଇ କଥା କହିଲେ, ବ୍ରାହ୍ମଣ ଦ୍ରବ୍ୟକୁ ଦକ୍ଷିଣ ଘୁଞ୍ଚିବେ ଏମନ୍ତ ବିଧି ପ୍ରସ୍ତାବ। ତାକୁ ବ୍ରାହ୍ମଣ ଦ୍ରବ୍ୟକୁ ଗ୍ରହଣ କରିବେ ନାହିଁ, ବ୍ରହ୍ମ ଦ୍ରବ୍ୟକୁ ଗ୍ରହଣ କରିବେ ନାହିଁ, ଚଣ୍ଡାଳ ପଦାର୍ଥକୁ ସବୁ ଯାକ ଗ୍ରହଣ କଳିଯୁଗରେ କରିବେ। ଏଇଆ ଦେଖିଲେ ଜାଣିବ କଳିଯୁଗ ଶେଷ ବେଳା ବୋଲି ମହାପୁରୁଷ ଲେଖିଛନ୍ତି। ଆହୁରି ମହାପୁରୁଷ ଅଚ୍ୟୁତ କହିଲେ, ରାମରେ ଆଉ କୋଉ କୋଉ ଘଟଣା ଦେଖିଲେ ଜାଣିବ ଏଇଟା କଳିଯୁଗ ଶେଷ ବେଳା ନା କହୁନାହାନ୍ତି ନା? ଅସତୀ ବିଟପି ଅବଳା ପ୍ରକୋପୀ ସ୍ୱାମୀ ଦ୍ରୋହୀ ଥିବେ ଯେତେ, ଟଙ୍କା ଦେଇ ତାଙ୍କୁ ବିବାହ କରିବେ କୁଳ ଧର୍ମ ରକ୍ଷା ଅର୍ଥେ, କୁଳ ଧର୍ମ ରକ୍ଷା
ଅର୍ଥେ। ସୁଜନେ, କୁଳ ଧର୍ମ ରକ୍ଷା ଅର୍ଥେ, କୁଳ ଧର୍ମ ରକ୍ଷା ଅର୍ଥେ ସୁଜନେ, କୁଳ ଧର୍ମ ରକ୍ଷା ଅର୍ଥେ।
ମହାପୁରୁଷ ଲେଖିଛନ୍ତି, କ'ଣ ସତ ଆଜି ହେଇନି? ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକା ବଚନ ନ ହୋଇବା ନ ଆପଣ ଅଙ୍ଗେ ଲିଭଉଥିବେ, ଦେଖୁଥିବେ ଏ ଘଟଣା ଘଟିବା ପ୍ରତି ଘର ଘରର କାହାଣୀ। ଅସତୀ ବିଟପି ଅବଳା ପ୍ରକୋପୀ ସ୍ୱାମୀ ଦ୍ରୋହୀ ଥିବେ ଯେତେ ଯେତେ ସବୁ ଥିବେ ସଂସାରରେ, ଟଙ୍କା ଦେଇ ତାଙ୍କୁ ବିବାହ କରିବେ କୂଳ ଧର୍ମ ରକ୍ଷା ଅର୍ଥେ। ଅର୍ଥ ଜଣେ ଗୁଣର ହେଇଥିବ, ଜଣେ ଗୁଣର ହେଇଥିବ, ତାକୁ ଲୋକେ ସେ ଝିଅକୁ ଗ୍ରହଣ କରିବେନି। ନା କେତେ କରିଛି, କେତେ ସୁନ୍ଦର ସେ ଦେଖାଯାଉଛି ନୁହେଁ, ତାଙ୍କୁ ପଇସା ଦେଇକି ସେଠିକି ବରଂ ଝିଅ ଆଣିବେ, କିନ୍ତୁ ଗୁଣର ଝିଅକୁ ତାକୁ ସେଠି ବିବାହ କରିବେ ନାହିଁ। ମହାପୁରୁଷ ଆକୁ ଲେଖିଛନ୍ତି। ଆଉ କ'ଣ କରିବେ ନା, ନାରୀ ଅବିଶ୍ୱାସୀ କୁପୁରୁଷେ ରସି ପତି ସଙ୍ଗେ ମିତ୍ର ଭାବେ, ଶ୍ରୀ ମହାପ୍ରସାଦ ହସ୍ତେ ଦେଇ ଭେଦ ଜ୍ଞାନ ନିନ୍ଦିବେ ପ୍ରସ୍ତାବେ, ଜ୍ଞାନ ନିନ୍ଦିବେ ପ୍ରସ୍ତାବେ।
ହେ ସୁଜନେ, ଜ୍ଞାନ ନିନ୍ଦିବେ ପ୍ରସାଦେ,
ଜ୍ଞାନ ନିନ୍ଦିବେ ପ୍ରସ୍ତାବେ ସୁଜନେ, ଜ୍ଞାନ ନିନ୍ଦିବେ
ପ୍ରସାଦେ।
ନାରୀ ଅବିଶ୍ୱାସୀ କୁପୁରୁଷେ ରସି ପତି ସଙ୍ଗେ ମିତ୍ର ଭାବେ। ମାଳିକା ବଚନ ନ ହୋଇବା ନ ଅକ୍ଷର ଅକ୍ଷରେ ଏ ସତ, ବୁଝିଲେ? ଆଜି ଘଟିଛି ସମାଜରେ ଏଭଳି ଘଟଣାବଳୀ ଯେ ନାରୀ ଅବିଶ୍ୱାସୀ, ବିଶ୍ୱାସୀ କ'ଣ କରିବ? ଲେଖା ହେଇନି, ଗୁରୁ ବୋଇଲେ ନାରୀକୁ ନ ଯିବ ବିଶ୍ୱାସ, ଯେ ବିଶ୍ୱାସ ଯିବ ତାର ଅଳପ ଆୟୁଷ,
ଯେ ବିଶ୍ୱାସ ଯିବ ତାର ଅଳପ ଆୟୁଷ,
ଯେ ବିଶ୍ୱାସ ଯିବ ତାର ଅଳପ
ଆୟୁଷ।
ଗୁରୁ ବୃହସ୍ପତି କହିଛନ୍ତି, ଗୁରୁ ବୋଇଲେ ନାରୀକୁ ନ ଯିବ ବିଶ୍ୱାସ। ବୁଝିଲେ? ନାରୀ କିଏ? ନାରୀ ନ ଅରି ପରା, ଯାହାର ଶତ୍ରୁ କେହି ନାହାନ୍ତି, ଯିଏ ଛଳନା ଜାଣେ ନାହିଁ, ଯିଏ ଛଳନା ଜାଣେ ନାହିଁ, ଯିଏ କପଟ ଜାଣେ ନାହିଁ, ଯିଏ ଅବିଶ୍ୱାସ କ'ଣ ବିଶ୍ୱାସ ଭାଜନ ଯିଏ, ତାକୁ ନାରୀ କହନ୍ତି।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କିନ୍ତୁ ବୃହସ୍ପତି କାହିଁ କହିଲେ ଗୁରୁ ବୋଇଲେ ନାରୀକୁ ନ ଯିବ ବିଶ୍ୱାସ, ଯେ ବିଶ୍ୱାସ ଯିବ ତାର ଅଳପ ଆୟୁଷ। ନାରୀ, ନିଆଁ, ନାଗ, ନଈ, ଏ ଚାରିଟାକୁ ଆପଣ ସତର୍କ ହେଇକି ଥିବେ। ଆପଣ କାହିଁକି ସତର୍କ ହେବା ନା, ନାଗ ସାପ ଆପଣ ଘରେ କ୍ଷୀର ଦେଇକି ତାକୁ ପାଳୁନାହାନ୍ତି। ଗୋଟେ ଛୋଟିଆ ନାଗ ଛୁଆକୁ ଘରେ ଆପଣ କ୍ଷୀର ଦେଇକି ପାଳିଲେ, ପୋଷା ମାନିଗଲା, ନାଇଁ ସେ କାମୁଡ଼ିବନି? ଆଁ ଟିକେ ତା ନାଞ୍ଜରେ ଆପଣ ଗୋଡ଼ ପଡ଼ିଯାଉ, ଦେଖିବେ ଗୋଟେ ଚୋଟଟେ ମାରିଦେବ, ମାରିବନି ସିଏ? ତେଣୁ ସିଏ ଭାବିବ କ'ଣ, ନାଇଁ ମାଲିକଟା ମୋତେ କ୍ଷୀର ଖୁଆଇକି 5-7 ବର୍ଷ ହେଲାଣି ମୋତେ ବଢ଼େଇକି ଏଡ଼ିଟାରୁ ଏଡ଼େଟେ କରିଛି, ନାଇଁ ହଁ ଗୋଡ଼ ପକେଇଦେଲା ମୋ ଉପରେ, ସହିଯିବା ନା। ଟିକେ ପାଦ ପଡ଼ିଗଲା ଯଦି ଅଜାଣତରେ ଆପଣଙ୍କର ଚୋଟଟେ ମାରିବ, ଖାଇବେ ଆପଣ ମଲେ ନାଇଁ। ଆଉ ତିନିଟା ହେଉଛି କ'ଣ? ନାଗ, ନାରୀ, ନିଆଁ, ନଈ, ଏ ଚାରିଟାକୁ ବିଶ୍ୱାସ ଯିବ ନାହିଁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ବିଦେଶ ଯାଇଛନ୍ତି, ଅନ୍ୟ ଗୋଟେ ପର ଗାଁ ଯାଇଛନ୍ତି, ବନ୍ଧୁ ଘର ଯାଇଛନ୍ତି, ସେ ନଈ ଆପଣ ଦେଖିଲେ, ନଈ ଅଛି, ଯାହା ହଉ ମୁଁ ଟାଉନରେ ରହୁଛି, ଭୁବନେଶ୍ୱରରେ ରହୁଛି କି କଟକ ରହୁଛି, ଦିଲ୍ଲୀରେ ରହୁଛି, ଅନ୍ୟ ଜାଗାରେ ରହୁଛି, ବାଥରୁମରେ ଗାଧଉଛି ସେଠି ଟାଙ୍କି ପାଣିରେ, ଏଠି ଯାହା ହଉ ମୁଁ ଆସିଛି ମୋ ବନ୍ଧୁ ଘର, ସମୁଦି ଘର, ଆଉ ଟିକେ କେନ୍ଦ୍ରାପଡ଼ା ଅଞ୍ଚଳ, ଆଉ ବହୁତ ଭଲ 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 ନଈ ସବୁ ବହି ଯାଇଛନ୍ତି, ଯାଉଛି ଏଠି ଟିକେ ମୁଁ ଗାଧେଇକି ଆସେ।
ଜୟ।
ନଈ ପାଣିରେ ଟିକେ ଗାଧେଇବାର ମଜା ନିଆରା। ଟିକେ ପହଁରା ଯଦି ପିଲାଦିନେ ଶିଖିଥିଲି, ଟିକେ ପହଁରି ପଡ଼ିବି ଆଜି ଟିକେ। ପଶିଗଲେ ନଈ ପାଣିକି ଆଉ ଉଠିବେନି ଆପଣ, ଆଉ ଆପଣଙ୍କ ମୁଣ୍ଡ ଦେଖାଯିବନି। ଗଲା କୁଆଡ଼େ? କୁମ୍ଭୀର ଟାଣି ନେଇଯାଇଛି, କୁମ୍ଭୀର ପାଣିରେ ଟାଣି ନେଇଯାଇଛି। ତେଣୁ ପାଣିର ଗଭୀରତା କେତେ, ସେ ପାଣିରେ ସାପ ଅଛି କି ବେଙ୍ଗ କି କୁମ୍ଭୀର ଆପଣ ଜାଣିନାହାନ୍ତି। ତେଣୁ ପର ଗାଁ ନଈକି କେବେ ହେଲେ ପଶିବେନି, ସାବଧାନ ହେଇକି ଥିବେ, ବୁଝିଲେ? ବିଶ୍ୱାସରେ ପଶିବେ ନାହିଁ। ପାଣି କେତେ ଅଛି କ'ଣ ଜାଣିଛନ୍ତି ନା? ତେଣୁ କ'ଣ ନା ନାଗ, ନଈ, ନିଆଁ, ନିଆଁରେ କେବେ ଖେଳିବେ ନାହିଁ। ନିଆଁ ଇଏ ଛୋଟିଆ ଡିଆସିଲି କାଠି ଟିକେ ନିଆଁ ଚିଙ୍ଗାରି ସାରା ସଂସାରକୁ ଜାଳିଦେବ। ଦେଖନ୍ତୁ ଜାଳି ଯାଉଛି ନା ଆଉ। ତେଣୁ ନିଆଁ ସହିତ ଖେଳ କରିବେ, ତାକୁ ବିଶ୍ୱାସ ତାକୁ ଯିବେ ନାହିଁ। ହଁ ମୁଁ ଏଇଠି ଜାଳି ଦେଇଛି, ଦୀପଟେ ଜାଳିଛି, ଏଠିକି ଜଳିବ, ଏ ଲୁଗାପଟା ଲାଗିବନି ନା, ସେମିତି ମହାପୁରୁଷ ମନା କରିଛନ୍ତି। ଆଉ ନାରୀ କି ବିଶ୍ୱାସ ଯିବେନି। କାହିଁକି ନା ଧର୍ମରାଜ ଯୁଧିଷ୍ଠିର ଅଭିଶାପ ଦେଇଛନ୍ତି ସକଳ ନାରୀ ଜାତିକି, ନାରୀ କୂଳକୁ ଅଭିଶାପ ଦେଇଛନ୍ତି। ନାରୀ ତା ପେଟରେ କୌଣସି ବିଶ୍ୱାସ କଥା ଲୁଚେଇ ରଖିପାରିବ ନାହିଁ। ଗୁପ୍ତ କଥା ଆପଣ ଯଦି ତାକୁ କହିଲେ ବିଶ୍ୱାସରେ, ତାହେଲେ ସେ ଲୁଚେଇ ରଖିପାରିବନି, ସେ କହିଦେବ ଯେମିତି ହେଲେ। ତେଣୁ ବିଶ୍ୱାସ କରି କୌଣସି କଥା କହିବେନି ଗୁପ୍ତ କଥା ନାରୀ ଆଗରେ, ବୁଝିଲେ? ଏ ଚାରିଜଣକୁ ବିଶ୍ୱାସ ଯିବେ ନାହିଁ। ତେଣୁ ଗୁରୁ ବୋଇଲେ ନାରୀକୁ ନ ଯିବ ବିଶ୍ୱାସ, ଯେ ବିଶ୍ୱାସ ଯିବ ତାର ଅଳ୍ପ ଆୟୁଷ। ସେଇ କଥା ଲେଖିଲେ, ନାରୀ ଅବିଶ୍ୱାସୀ କୁପୁରୁଷେ ରସି। ଅବିଶ୍ୱାସୀ ଯିଏ ହେବ କୁପୁରୁଷ, ପରପୁରୁଷ ମନ ଦେବ। ଆଉ କ'ଣ କରିବ ନା ପତି ସଙ୍ଗେ ମିତ୍ର ଭାବେ, ସ୍ୱାମୀ ସାଙ୍ଗେ ମିତ୍ର ଭଳିଆ ରହିଥିବ। ନାଇଁ ତମ ଛଡ଼ା ମୁଁ ଆଗେ ଜାଣି ସାବିତ୍ରୀ ବ୍ରତ ବର୍ଷକୁ ଥରେ କରୁଥିବା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କି ଭୁଲ ବୁଝିବେନି ଆଜ୍ଞା। ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁ ଥିବେ। ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
କହିଲେ ବାବୁରେ, ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ। ଆଉ ସାବିତ୍ରୀ ବ୍ରତ ଯେ ଘରେ ଘରେ ହୋଇଥିବ, ଜଣକେ ସତୀ ନଥିବେ। ସ୍ୱାମୀର ମୁଣ୍ଡ ଛୁଇଁ କହୁଥିବେ, ତମ ଛଡ଼ା ମୁଁ ସ୍ୱପ୍ନରେ ଅନ୍ୟ ପୁରୁଷ ଚିନ୍ତା କେବେ କରେ ନାହିଁ। ନୁହେଁ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହଁ। ଅନେକ ଭଲ ମା ମାନେ ଅଛନ୍ତି ଏ ସଂସାରରେ। ନାରୀକି ଦେବୀ ସହିତ ତୁଳନା କରାଯାଇଛି, ନାରୀ ଶବ୍ଦ ସହିତ ଦେବୀ ଶବ୍ଦ ଯୋଡ଼ା ହେଇଛି। ପୁରୁଷ ନାଁ ସହିତ ଦେବୀ ଦେବ ଶବ୍ଦ ଯୋଡ଼ାଯାଇ ନାହିଁ, ଭଗବାନ ଶବ୍ଦ ଯୋଡ଼ାଯାଇ ନାହିଁ। ନାରୀ ନାଁ ସହିତ ଦେବୀ ଶବ୍ଦ ଯୋଡ଼ାଯାଇଛି। ଉର୍ମିଳା ଦେବୀ, ସୀତା ଦେବୀ, ଅହଲ୍ୟା ଦେବୀ, ପାର୍ବତୀ ଦେବୀ, ଲକ୍ଷ୍ମୀ ଦେବୀ, ସରସ୍ୱତୀ ଦେବୀ, ଦେବୀ ଶବ୍ଦ ଯୋଡ଼ାଯାଇଛି ନା। ଆଉ ପୁରୁଷ ନାଁ ସହିତ କ'ଣ ଦେବୀ ଦେବତା ଶବ୍ଦ ନାଁ ଯୋଡ଼ାଯାଇଛି ନା? ତେଣୁ ନାରୀ ହେଉଛି ଦେବୀ। ଅନେକ ଦେବୀ ସ୍ୱରୂପା ନାରୀ ଏ ସଂସାରରେ ଅଛନ୍ତି, ଅଛନ୍ତି ବୋଲି ତ ସୃଷ୍ଟି ରହିଛି ନା। କିନ୍ତୁ ଯେଉଁ ନାରୀ ନିଜର ଗୁଣ, ଗାରିମା, ମର୍ଯ୍ୟାଦା, ମାନ ସମ୍ମାନ ଭୁଲି ନିଜ ସ୍ୱାମୀ ଆଗରେ ମିଛ କହି ପରପୁରୁଷ ସହିତ ଲମ୍ପଟି, ଏ ଲମ୍ପଟ ପୁରୁଷ ସହିତ ସେ ସାଥୀ ହେଲା, ମହାପୁରୁଷ କହିଲେ ବାବୁରେ, ସି ମହାପ୍ରସାଦ ହସ୍ତେ ଦେଇ ଭେଦ ଜ୍ଞାନ ନିନ୍ଦିବେ ପ୍ରସ୍ତାବେ। ମହାପ୍ରସାଦ ଛୁଇଁକି କହିବ, ନାଇଁ ନାଇଁ, ମୁଁ ଏ ଭୁଲ, ମୁଁ ଏ କାମ କରିନାହିଁ। ଇଏ ସଂସାର ହେବ, ଜାଣିବୁ କଳିଯୁଗ ଶେଷ ବେଳା ଆସିଗଲା ବୋଲି। ଆହୁରି କ'ଣ କହିଲେ? କହିଲେ ଧର୍ମପୁତ୍ର କେହୁ କରିବେ ଲମ୍ପଟେ, ସୁନ୍ଦର ସୁକୁମାରକୁ ଭ୍ରାତ ଭଗନୀ ହୋଇ ଧର୍ମ ପିତା ତହିଁ ଥିବେ ଧ୍ୟାଇ ସଙ୍ଗମକୁ, ଥିବେ ଧ୍ୟାଇ
ସଙ୍ଗମକୁ ହେ ସୁଜନେ, ଥିବେ ଧ୍ୟାଇ ସଙ୍ଗମକୁ,
ଥିବେ ଧ୍ୟାଇ ସଙ୍ଗମକୁ ହେ ସୁଜନେ, ଥିବେ ଧ୍ୟାଇ
ସଙ୍ଗମକୁ।
ଏ ନିରାଟ ସତ କଥା ନାଇଁ? ଏ ଚୋର ମୁହଁରେ ତାକୁ ଚୋର ବୋଲି କହିବା ହେଉଛି ମାଳିକା। ସତ ସତ କହିବା ଯେତିକି କଷ୍ଟକର କଥା, ଜ୍ଞାନୀ ଗୁଣୀ ମଣ୍ଡଳୀ, ସତକୁ ଶୁଣି ହଜମ କରିବା ମଧ୍ୟ ସେତିକି କଷ୍ଟକର କଥା ନାଇଁ? ଆଉ ସେୟା ହଉନି କି? 600 ବର୍ଷ ତଳେ ଲେଖିଥିଲେ, ଦେଖନ୍ତୁ ଆଜି ସେଇଆ ହେଉଛି। ଭାବୁଥିବା ନାଇଁ ନାଇଁ ଠିକ୍, କ'ଣ କରିବା, ତାର ବାପାଟେ ନାହିଁ, ଆଉ ସିଏ ଧରମ ବାପାଟେ କରିଦେଲା, ଭାଇ ନାହିଁ ଧରମ ଭାଇ ହେଲା। ଅନେକ କହନ୍ତି ଆଉ କ'ଣ କରିବା, ସେ ମୋ ହାତରେ ରାକ୍ଷୀ ବାନ୍ଧିଦେଇଛି ଆଉ ନୁହେଁ, ଗମା ପୂର୍ଣ୍ଣିମା ଦିନ ତାର ଭାଇ ନାହିଁ, ମୋ ହାତରେ ରାକ୍ଷୀ ବାନ୍ଧିଦେଲା, ମୁଁ ଧରମ ଭାଇ ହେଇଗଲି ଆଉ ନୁହେଁ। ଆଜିକାଲି ହେଉଛି ସମାଜରେ। ଅଚ୍ୟୁତାନନ୍ଦ କହିଲେ ନିଛକ ସତ ଲେଖିଛନ୍ତି। ଭ୍ରାତ ଭଗ୍ନୀ ହୋଇ, ଭାଇ ଭଉଣୀ ହେଇକିରି, ଧରମ ଭାଇ ଭଉଣୀ ହେଇକିରି, ଆଉ କ'ଣ ଧର୍ମ ପିତା ତହିଁ, ଧର୍ମ ବାପା ହେଇକିରି କ'ଣ କରିବେ? ଏସବୁ ସମ୍ପର୍କ ଯୋଡ଼ିବେ। ଏଇଭଳି ସମ୍ପର୍କ ସଂସାରେ କଳିଯୁଗରେ ଯୋଡ଼ି ହେବ ଯେତେବେଳେ ଜାଣିବ କଳିଯୁଗର ଶେଷ ବେଳା ହେଲା। ଆଉ ସମ୍ପର୍କ ଯୋଡ଼ି ହେଲା, ବାପ ଝିଅର ସମ୍ପର୍କ ପବିତ୍ର ସମ୍ପର୍କ, ମା ପୁଅର ସମ୍ପର୍କ ପବିତ୍ର ସମ୍ପର୍କ, କିନ୍ତୁ ସେ ପବିତ୍ର ସମ୍ପର୍କ ପବିତ୍ରତାରେ ଆଉ ରହିବ ନାହିଁ। କେଉଁଥିରେ ରହିବ ନା ଥିବେ ଧ୍ୟାଇ ସଙ୍ଗମକୁ। କି କଥା ଲେଖିଲେ ମହାପୁରୁଷ, ଧ୍ୟାଇଥିବେ ସଙ୍ଗମକୁ। ସମ୍ପର୍କକୁ ଆମେ କେବେ ହେଲେ କୁଠାରାଘାତ କରୁନାହୁଁ, ସମ୍ପର୍କର ଆମେ ନିନ୍ଦା କରୁନାହୁଁ। ଧର୍ମ ବାପା, ଧର୍ମ ମା, ଧର୍ମ ପୁଅ, ଧର୍ମ ଭଉଣୀ, ଇଏ ସମ୍ପର୍କକୁ ଆମେ ନିନ୍ଦା କରୁନାହୁଁ, ଇଏ ପବିତ୍ର ସମ୍ପର୍କ, ବୁଝିଲେ? କିନ୍ତୁ ଏ ପବିତ୍ର ସମ୍ପର୍କ ଆଉ ପବିତ୍ର ହେଇ ରହିବ ନାହିଁ କଳିଯୁଗରେ। ଇଏ ସମ୍ପର୍କ ଦେହରେ କାଳିମା ଲାଗିବ। ଧ୍ୟାଇ ଥିବେ ସଙ୍ଗମକୁ, ଏଇ କେବଳ ଗୋଟିଏ ଲକ୍ଷ୍ୟ ନେଇ ସମ୍ପର୍କ ଏଇଭଳି ଗଢ଼ି ଉଠିବ ବୋଲି ଅଚ୍ୟୁତାନନ୍ଦ କହିଛନ୍ତି। ଆଉ ଏଇ ଲକ୍ଷଣ ଦେଖିଲେ ଜାଣିବ ଇଏ କଳିଯୁଗର ଶେଷ ବେଳା ବୋଲି। ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜୟ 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 ହେ ଗିରିଧାରୀ ମୁରାରୀ, ଜୟ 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 ହେ
ଗିରିଧାରୀ ମୁରାରୀ,
ଜୟ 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 ହେ ବ୍ରଜ ବିହାରୀ, ଜୟ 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 ଜୟ
ହେ ବ୍ରଜ ବିହାରୀ,
ଜୟ ଅଚ୍ୟୁତ ହରି, ଜୟ ଅନନ୍ତ ହରି,
ଜୟ ଅଚ୍ୟୁତ ହରି, ଜୟ ଅନନ୍ତ ହରି,
ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ,
କୁଞ୍ଜ ବିହାରୀ, ଜୟ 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 ହେ ଗିରିଧାରୀ ମୁରାରୀ, ଜୟ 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 ହେ କୁଞ୍ଜ ବିହାରୀ,
ଜୟ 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 ହେ ବ୍ରଜ ବିହାରୀ, ଜୟ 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 ହେ କୁଞ୍ଜ ବିହାରୀ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।